ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆମରି ଓଡ଼ିଶାକୁ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖାଇଥିଲି କି କିଭଳି ଆପଣମାନେ ଘରେ ବସି ନିଜ ଫୋନ୍ କିମ୍ବା ଲ୍ୟାପଟପ୍ ମାଧ୍ୟମରେ ବିଜୁ ପକ୍କା ଘର ଯୋଜନା ବା ମୋ ଘର ଯୋଜନା ପାଇଁ ଅନଲାଇନ୍ ଆବେଦନ କରିପାରିବେ। ତାର ପୁରା ପ୍ରୋସେସଟାକୁ ଆପଣଙ୍କୁ ଲାଇଭ୍ କରି ଦେଖାଇଥିଲି। ବଟ୍ ଆଜି ଆପଣଙ୍କୁ ଜଣେଇବି, ଯଦି ଆପଣମାନେ ଅନଲାଇନ୍ ଆବେଦନ କରିସାରିଛନ୍ତି, ତା ପରର କ'ଣ ଷ୍ଟେପ୍ ରହୁଛି ଆଉ କ'ଣ ଷ୍ଟେପ୍ ନେଲେ ଆପଣଙ୍କୁ ଜଲ୍ଦି ପଇସା ମିଳିଯିବ ବାକି ଲୋକଙ୍କ ଠାରୁ। ସେଥିପାଇଁ ଆପଣ ଭିଡ଼ିଓକୁ ବିଲକୁଲ ସ୍କିପ୍ ନ ଶେଷ ଦେଖନ୍ତୁ, ଯାହାଦ୍ୱାରା ମନରେ କିଛି ଡାଉଟ୍ ରହିବନି। ଆଉ ଯଦି ଫ୍ରେଣ୍ଡ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ନୂଆ ଚ୍ୟାନେଲ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ଏହିଭଳି ଭଲ ଭଲ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଜାଣିବା କି କ'ଣ ଷ୍ଟେପ୍ ନେଲେ ଆପଣଙ୍କୁ ଜଲ୍ଦି ପଇସାଟା ମିଳିଯିବ। ସୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା କି ଯଦି ଆପଣମାନେ ଅନଲାଇନ୍ ଆବେଦନ କରିସାରିଛନ୍ତି, ତା ପରର କ'ଣ ସବୁ ପ୍ରୋସେସ୍ ରହୁଛି। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ସେ ୱେବସାଇଟ୍କୁ ଆସିବା ପରେ ଆପଣ ଦେଖେ ଲାଇଭ୍ କରି ଦେଖାଉଛି କ'ଣ କ'ଣ ଆପଣ ଷ୍ଟେପ୍ ରହିବ। ଦେଖନ୍ତୁ, ଆପଣମାନେ ୱେବସାଇଟ୍କୁ ପୁଣି ଥରେ ଆସିବେ। ତ ଯେଉଁ ଅଛି କି ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବା ପାଇଁ, ତ ଏଇଠି ନିଜର ଆଧାର ନମ୍ବର ଏଣ୍ଟର କରିବେ ଏଇଠି। ଦେଖନ୍ତୁ, ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କ ଡିଟେଲ୍ସଟା ପୁଣି ଥରେ ପୁରା ସେଠି ଶୋ କରିବ। ତ ଦେଖନ୍ତୁ, ପ୍ରଥମେ ଯେଉଁ ଅଛି ଏଇଠି, ଯେଉଁ ଏଇ ପୋଜିସନ୍ ଯେଉଁ ଅଛି, ଏଇଟା ଆପଣ ଡିଟେଲ୍ସ, ପର୍ସନାଲ ଡିଟେଲ୍ସ ଥିବ। ତ ଏଇଟାକୁ ମୁଁ ଉପରକୁ ଉଠେଇ ଦେଉଛି। ବର୍ତ୍ତମାନ ତଳେ ମେନ୍ ଷ୍ଟାଟସ୍ ଆପଣଙ୍କୁ ଚେକ୍ କରି ଦେଖେଇ ଦେବି। ଦେଖନ୍ତୁ, ପ୍ରଥମେ ଲେଖା ହେଇଛି କି ଆପଣଙ୍କ ଷ୍ଟାଟସ୍ଟା ବର୍ତ୍ତମାନ କ'ଣ ଅଛି। ଦେଖନ୍ତୁ, ଲେଖା ହେଇଛି କି ବ୍ଲକ୍ ଦ୍ୱାରା ଯାଞ୍ଚ, ମାନେ ଜାରି ରହିଛି। ବର୍ତ୍ତମାନ ଆପ୍ଲିକେସନ୍ ଆପଣଙ୍କ ବ୍ଲକ୍ରେ ଅଛି। ତ ବ୍ଲକ୍ରେ ଦେଖନ୍ତୁ, ଆପଣଙ୍କୁ ବହୁତ କାମ ସେଠି ଅଛି ବ୍ଲକ୍ରେ। ତ ମୁଁ ଯଦି ଆପଣଙ୍କୁ ଗାଇଡ଼ କରିବି, ଆପଣ କ'ଣ କ'ଣ କଲେ ଆପଣଙ୍କୁ ଜଲ୍ଦି ଏଠି ସେଠୁ ମଧ୍ୟ ପ୍ରୋସେସଟା ହେଇଯିବ। ଦେଖନ୍ତୁ, ଆପଣ ସେଥିପାଇଁ ଆପଣଙ୍କର ଦେଖନ୍ତୁ ଫାଷ୍ଟ ବ୍ଲକ୍ରେ ଦେଖନ୍ତୁ କାମ କ'ଣ ରହୁଛି, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣ ଯେତେବେଳେ ଆପଣମାନେ ଆବେଦନ କରିବେ ଆପଣମାନେ, ଏବଂ ତାପରେ ଆପଣଙ୍କର ଯେଉଁ ଘରର ଗୋଟେ ନକ୍ସା ଆପଣଙ୍କୁ କରିବାକୁ ପଡ଼ିବ। ତ ଆପଣ ଯେଉଁ ଆପ୍ଲାଏ କରିଛନ୍ତି, ସେ ଡକ୍ୟୁମେଣ୍ଟ ସବୁ ରେଡ଼ି କରିବେ। ଆପଣ ଯେଉଁ ଡକ୍ୟୁମେଣ୍ଟ ସେଠି ଫିଲ୍ଅପ୍ ଯେଉଁ କଲେ ଆପଣ, ତାର ସବୁ ହାର୍ଡ଼ କପି ଆପଣ ଠିକ୍ ଭାବେ ରେଡ଼ି କରି ରଖିବେ ତାର। ଆଉ ତା ସାଙ୍ଗେ ନିଜ ଯେଉଁ ଘର ଆପଣ ତିଆରି କରିବେ, ତାର ମଧ୍ୟ ଗୋଟେ ନକ୍ସା ଆପଣ ଫାଷ୍ଟ କରିବାକୁ ପଡ଼ିବ। ଆଉ ତାର ଗୋଟେ ଏଷ୍ଟିମେଟ୍ ମଧ୍ୟ ତାର କରିବାକୁ ପଡ଼ିବ। ଦେଖନ୍ତୁ, ନକ୍ସାଟା କିଏ କରିପାରିବ ଲେଖା ହେଇଛି ଏଠି। ଯେଉଁ ଲେଖା ହେଇଛି କି ପ୍ରକଳ୍ପର ନକ୍ସା ଏବଂ ଅଟକଳ କିଏ ପ୍ରସ୍ତୁତ କରିଥାନ୍ତି। ବ୍ଲକରେ ସମ୍ପୃକ୍ତ ପଞ୍ଚାୟତ ପାଇଁ କାର୍ଯ୍ୟରତ ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ଆବେଦନକାରୀଙ୍କ ଆବଶ୍ୟକ ମୁତାବକ ପ୍ରକଳ୍ପର ନକ୍ସା ଓ ଅଟକଳ ବିନା ମୂଲ୍ୟରେ ପ୍ରସ୍ତୁତ କରିଥାନ୍ତି। ତ ଆବେଦନକାରୀମାନେ ଇଚ୍ଛା କଲେ ଅନ୍ୟ ଯୋଗ୍ୟ ବ୍ୟକ୍ତିଙ୍କ ଠାରୁ ମଧ୍ୟ ନକ୍ସା ଅଟକଳ ପ୍ରସ୍ତୁତ କରାଇ ପାରିବେ। ଯଦି ଚାହିଁଲେ ଆପଣ ବ୍ଲକରେ ଯେଉଁ ଜେଇ ଥାନ୍ତି, ସେମାନଙ୍କୁ ଯାଇ ଆପଣ ଆପ୍ଲାଏ କଲେ ସେମାନେ ମଧ୍ୟ ଆପଣ ପାଇଁ ନକ୍ସା କରି ଦେଇପାରିବେ। ଯଦି ନ ଚାହିଁଲେ ଆପଣ ଯଦି ନିଜ ଚିହ୍ନା ଲୋକ କିଏ ଅଛନ୍ତି, ଯିଏ ମାନେ ସକ୍ଷମ ନକ୍ସା କରିବା ପାଇଁ ଆଉ ଗଭର୍ଣ୍ଣମେଣ୍ଟରେ ଆପ୍ରୁଭ୍ ମାନେ ଇଞ୍ଜିନିୟର ଅଛନ୍ତି, ତ ତାଙ୍କ ଦ୍ୱାରା ଆପଣ ମଧ୍ୟ କରେଇ ପାରିବେ। ଯେଉଁ ଲେଖା ହେଇଛି ଏଠି କି ଏହି ନକ୍ସା ଏବଂ ଅଟକଳ ସମ୍ପୃକ୍ତ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାନେ ବିଡ଼ିଓ ଓ ସହକାରୀ ନିର୍ବାହୀ ଯନ୍ତ୍ରୀ ବା ଏଇ ଯାହା କହନ୍ତି, ସେମାନେ ଏଟାକୁ ଆପ୍ରୁଭ୍ କରିଥାନ୍ତି। ତ ଅନୁମୋଦନ ପରେ ଏହାକୁ ବ୍ଲକ କର୍ମଚାରୀମାନେ ୱେବସାଇଟ୍ରେ ଅପଲୋଡ଼ ତାକୁ କରିବେ ସେମାନେ। ତ ନକ୍ସାର ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ କରି ଦେଖାଇ ଦେଉଛି। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଅଛି, ମଡେଲ ପ୍ଲାନ୍ ଫର୍ ମୋ ଘର ସ୍କିମ୍ ଲେଖା ହେଇଛି। ଯେମିତି ଆପଣଙ୍କର ଗୋଟେ ଘର ଆପଣ କରିବେ, ମାନେ ଗୋଟେ ରୁମ୍ ଆପଣ ଆଗରୁ ଅଛି, ଗୋଟେ ରୁମ୍ ଆଗରୁ ଅଛି, ତାପରେ ଏକ୍ସଟେନସନ୍ କରି ଗୋଟେ କରିବେ ଏଇଟା, ଆଉ କିଚେନ୍ କରିବେ, ଆଉ ମନେକର ଗୋଟେ ପୂଜା ଘର କଲେ, ଆଉ ଏଇଟା ଆପଣ ମାନେ ଯେଉଁ ଡ୍ରଇଂ ରୁମ୍ଟା ଆପଣ କରିପାରିବେ। ତ ଏଇଭଳି ନକ୍ସା ଆପଣ ଗୋଟେ ବନେଇବାର ଅଛି। ତ ଏଇଟା ବନେଇଲା ପରେ ଆପଣ ସେ ଡକ୍ୟୁମେଣ୍ଟ ସବୁ ନେଇ ଆପଣ ବ୍ଲକରେ ପହଞ୍ଚିବେ। ବ୍ଲକରେ ଆପଣ ବିଡ଼ିଓ ଅଫିସ୍ ଆପଣ ଯିବେ, ଦେଖିବେ ସେଠି ଏବେ ନୂଆ ଗୋଟେ ଅଫିସ୍ ସେକ୍ସନ୍ ଖୋଲିଥିବ, ଯେଉଁଠି ମୋ ଘର ଡିପାର୍ଟମେଣ୍ଟ ପାଇଁ ଡିଲ୍ ସେଠି ହେବ ସେଠି ସବୁ। ତ ଆପଣ ଡକ୍ୟୁମେଣ୍ଟ ସବୁ ନେଇକି ତାଙ୍କୁ ଆପ୍ରୋଚ୍ କରିବେ, ଆଉ ଆପଣ ଯେଉଁ ଆପ୍ଲିକେସନ୍ ଷ୍ଟାଟସ୍ ତାକୁ ମଧ୍ୟ ପ୍ରିଣ୍ଟ ବାହାର କରି ନେଇଯିବେ। ସେଠି ଆପଣଙ୍କ ଆପ୍ଲିକେସନ୍ ନମ୍ବର ମଧ୍ୟ ଥିବ। ତ ଆପଣ ତାକୁ କହିବେ କି ସାର୍, ମୁଁ ଆପ୍ଲାଏ କରିଛି, ଏଇ ଡକ୍ୟୁମେଣ୍ଟ ଆପଣ ଦେଖନ୍ତୁ। ଆଉ ଆପଣ ଯଦି ନକ୍ସା କରିକି ନେବେ ଅଲରେଡ଼ି, ତାଙ୍କ ଆହୁରି ଜଲ୍ଦି ହେଇଯିବ ଆପଣଙ୍କର। ଯଦି ଆଉ ନକ୍ସା କରିନାହାନ୍ତି, ତାହେଲେ ନକ୍ସା ପାଇଁ ମଧ୍ୟ ସେଠି ଆପଣଙ୍କୁ ଯାଇ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ତାପରେ ଷ୍ଟାଟସ୍ ଅଛି କି ଆପଣଙ୍କ ବ୍ଲକରେ ଆପଣ କ୍ଲିୟର ହେଲା ପରେ ଆପଣଙ୍କୁ ଆସିବ। ବର୍ତ୍ତମାନ ଆପଣ ଯେଉଁ ବର୍ତ୍ତମାନ ଘରର ଫଟୋଟା ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ଏଇ ଜାଗାରେ ସେକେଣ୍ଡ ପଏଣ୍ଟ ଅଛି, ଆପଣ ଯେଉଁ ଡକ୍ୟୁମେଣ୍ଟ ସବମିଟ୍ କରିବେ, ବର୍ତ୍ତମାନ ଘରର ଫଟୋ ସେମାନେ ଆସି ଉଠେଇବେ, ନା କି ଆପଣମାନେ ଉଠେଇବେ। ୱାନ୍ସ ଆପଣ ସେଠି ଆବେଦନ କଲା ପରେ ସେଠି ଦେଖା ସାକ୍ଷାତ କରିବେ ତାଙ୍କୁ, ତ ସେମାନେ ଜଣ ତାଙ୍କର କର୍ମଚାରୀଙ୍କୁ ପଠେଇବେ, ଯାହା ଆମ ରିପ୍ରେଜେଣ୍ଟେଟିଭ୍ ଯିଏ ଆସିବେ ବ୍ଲକ ତରଫରୁ, ସେ ଆପଣ ତାଙ୍କ ଯେଉଁ ମୋ ଘର ପାଇଁ ଗୋଟେ ଅଲଗା ମୋବାଇଲ ଆପ୍ଲିକେସନ୍ ଆସିବ, ତ ସେଇ ଆପ୍ଲିକେସନରେ ଜିଓ ଲୋକେସନ୍ ଯେ ଫଟୋ ଉଠେ ସେ ଅପଲୋଡ଼ କରିବେ ତାକୁ। ତ ଏଇଠି ଷ୍ଟାଟସ୍ ଶୋ କରିବେ କି ଫଟୋ ଆପଣ ଅପଲୋଡ଼ ହେଇଛି, ସେଠି ଶୋ କରିବ। ତାପରେ ଅଛି କି ଆପଣ ପ୍ରକଳ୍ପ ନକ୍ସା ବ୍ୟୟ ଅଟକଳ ତିଆରି ଚାଲିଛି, ମାନେ ଆପଣ ଯେଉଁ ତାର ଯେଉଁ ନକ୍ସା ମୁଁ ଯେଉଁ କହିଲି ଆପଣଙ୍କୁ, ଯିଏ ଆସି ତିଆରି କରିବେ, ଆପଣ ଯିଏ ତିଆରି କରିପାରିବେ, ସେଇଟା ଆପଣ ଆପ୍ଲାଏ କଲା ନିଜେ ତାକୁ ତିଆରି କରିଦିଅନ୍ତୁ, ଆଉ ତାର ଏଷ୍ଟିମେଟ୍ ଗୋଟେ ବନେଇ ଦିଅନ୍ତୁ କେତେ କ'ଣ ଖର୍ଚ୍ଚ ରହିବ। ତାପରେ ଦେଖନ୍ତୁ, ଏଇ ବ୍ଲକ ଏ ଫଟୋ ଏଇଟା ସରିଗଲା ପରେ ଏମାନେ ସବୁ ତାକୁ ପାସ୍ କରିବେ। ପାସ୍ କଲା ପରେ ନେକ୍ସଟ ଆସିବ ବ୍ୟାଙ୍କକୁ ଆସିଯିବ। ବ୍ୟାଙ୍କକୁ ଆସିଯିବ କି ଆକାଉଣ୍ଟ ଡକ୍ୟୁମେଣ୍ଟ ସବୁ ଭେରିଫାଇ ହେଇଯାଇଛି, ଏସବୁ ଠିକ୍ଠାକ୍ ଅଛି ଆଙ୍କୁ ବର୍ତ୍ତମାନ ଲୋନ୍ ଆପଣ ଆପ୍ରୁଭ୍ କରିପାରିବେ। ତ ଏଇଠି ଲେଖିବ କି ବ୍ୟାଙ୍କକୁ ଆପଣଙ୍କ ଲୋନ୍ଟା ଆସିଗଲେ, ଏଇଠି ଲେଖା ଆସିବ। ତାପରେ ଆସିଲା ପରେ ବ୍ୟାଙ୍କ ଦ୍ୱାରା କାଗଜ ଯାଞ୍ଚ, ମାନେ ଆପଣ ଯେଉଁ ବ୍ୟାଙ୍କ ଆସି ଶୋ କରିଦେଲେ, ଏଇଠି 4 ନମ୍ବର ଶୋ କରିବ। ତ ଆପଣ 5 ନମ୍ବର ଆପଣ ଡକ୍ୟୁମେଣ୍ଟ ସବୁ ନେଇକି ଆପଣଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ। ବ୍ୟାଙ୍କକୁ ଗଲା ପରେ ବ୍ୟାଙ୍କର ଲୋକମାନେ ଆସିବେ, ଆପଣଙ୍କ ଘରକୁ ଆସିବେ, ପୁଣି ଚେକିଂ ପାଇଁ ଆସିବେ, ଆପଣଙ୍କ ଡକ୍ୟୁମେଣ୍ଟ ସବୁ ଭେରିଫାଏ କରିବେ, ଫିଜିକାଲ ଲୋକେସନ୍ ମଧ୍ୟ ଭେରିଫାଏ କରିବେ। ତାପରେ ଆପଣଙ୍କୁ ସବୁ କଣ୍ଡିସନ୍ ଲୋନ୍ ସବୁ ଆପଣ ବୁଝେଇବେ କି ଏଇ କଣ୍ଡିସନ୍ ସବୁ ରହିବ। ତାପରେ ଆପଣ ସବୁ ଏଗ୍ରିମେଣ୍ଟ ସବୁ ସରିଲା ପରେ ଆପଣଙ୍କୁ 8 ନମ୍ବର ଅଛି ଦେଖନ୍ତୁ, ଲେଖିବେ ଋଣ ମଞ୍ଜୁରୀ, ମାନେ ଆପଣ ଲୋନ୍ ସାଙ୍କସନ୍ ହେଇଗଲା। ତ।
ତ ସାଙ୍କସନ୍ ହେଲା ପରେ ଆପଣ ଆଉ ଗୋଟେ ଏଗ୍ରିମେଣ୍ଟ ମଧ୍ୟ ସ୍ୱାକ୍ଷର ମାନେ ସାଇନ୍ କରିବାକୁ ପଡ଼ିବ ଆପଣଙ୍କୁ ଲୋନ୍ ଡିସବର୍ସମେଣ୍ଟ ପୂର୍ବରୁ। ଆଉ ସେମାନେ ଆପଣ ଯେଉଁ ମର୍ଗେଜ୍ ଦେବେ, ଆପଣ ଜମି ଦେବେ, ଯାହା ବି ଆପଣ ସେଇଟା ଆପଣ ଲେଖି ବନ୍ଧକ ରଖିବାକୁ ପଡ଼ିବ ଆପଣଙ୍କୁ। ଆଉ ଏଇ ଦେଖନ୍ତୁ, ଜମି ଯେଉଁ ବନ୍ଧକ ରହିବ, ସେଇଟା ଆପଣଙ୍କ ରହିବ କେଉଁଠି? ସବ୍ ରେଜିଷ୍ଟ୍ରାର ଅଫିସରେ ଆପଣଙ୍କ ଜମିର ପଟ୍ଟାଟା ରହିବ ସେଠି, ନହେଲେ ଆପଣଙ୍କୁ ଲୋନ୍ ମିଳିପାରିବ ନାହିଁ। ତ ଆପଣ ନିକଟସ୍ଥ ସବ୍ ରେଜିଷ୍ଟ୍ରାର ଅଫିସ୍ ଅଛି, ଆପଣ ଲୋନ୍ ସାଙ୍କସନ୍ ହେଲା ପରେ ଆପଣ ତାକୁ ଜମି ନିଷ୍ପତ୍ତି ମାନେ ସବମିସନ୍ କରିବେ ଯାଇ ଆପଣ ସବ୍ ରେଜିଷ୍ଟ୍ରାର ଅଫିସରେ। କଲା ପରେ ଆପଣ ସେମାନେ ଗୋଟେ ପର୍ଚି ଦେବେ, ମାନେ ଗୋଟେ ଚିଟ୍ ବନେଇ ଦେବେ କି ଆପଣ ଜମା ହେଇଗଲା, ଯେଉଁ ରିସିପ୍ଟ ଦେବେ, ରିସିପ୍ଟ ନିଜ ପାଖରେ ରଖିବେ ଆଉ ଗୋଟେ କପି ତାକୁ ବ୍ୟାଙ୍କରେ ମଧ୍ୟ ଦେବାକୁ ପଡ଼ିବ। ଦେଖନ୍ତୁ, ତାକୁ ସବୁ ଏଇ କାମ 10 ନମ୍ବର ହେଇଗଲା ପରେ ଆସିବ ମାର୍ଜିନ୍ ଟଙ୍କା ବିନିଯୋଗ। ଆପଣ ଦେଖନ୍ତୁ, ଆପଣ କେତେ ଟଙ୍କା ସାଙ୍କସନ୍ ସେଟା ଶୋ କରିବେ ଏଇଠି। ତା ପ୍ରଥମ କିସ୍ତି ମାନେ ୱାନ୍ ସାଙ୍କସନ୍ ହେଲା ପରେ ଆପଣଙ୍କୁ ମନେକର ଆପଣ 3 ଲକ୍ଷ ଆପ୍ଲାଏ କଲେ, ଆପଣ ଲକ୍ଷେ ଟଙ୍କା ପ୍ରଥମ କିସ୍ତି ମିଳିଯିବ ଆପଣଙ୍କୁ। ତା ଲକ୍ଷେ ଟଙ୍କା ନେଇ ଆପଣ ଘର କାମ କରିବେ। ଘରଟା ଆପଣ ଛାତ ଲେବୁଲ୍ ପହଞ୍ଚିଲା ପରେ ଆସି ସେକେଣ୍ଡ କିସ୍ତି ଆପଣ ପାଇଁ ଆବେଦନ କରିବେ, ଆଉ ଆବେଦନ କରିବାକୁ ପଡ଼ିବ। ଆଉ ମାନେ ଛାତ ପକେଇ ସାରିଲା ପରେ ଆପଣଙ୍କ ଥାର୍ଡ଼ କିସ୍ତି ମିଳିବ ଏଠି। ତେଣୁ ତିନିଟା ଯାକ କିସ୍ତି ମିଳିବ। ତାପରେ ଗୋଟେ ବର୍ଷ ଆପଣଙ୍କୁ ଗୋଟେ ଗ୍ୟାପ୍ ମିଳିବ। ଗୋଟେ ବର୍ଷ ପରେ ଆପଣଙ୍କୁ ଯାଇ ଲୋନ୍ର ଆପଣ ସୁଧ ସହ ଆପଣ ଯେଉଁ EMI କଟିବା ଷ୍ଟାର୍ଟ ହେଇଯିବ। ତାପରେ ସେ ଗୋଟେ ବର୍ଷ ପହଞ୍ଚି ଆପଣ EMI payment କରିବା ଷ୍ଟାର୍ଟ କରିବେ, ତାପରେ ଆପଣଙ୍କୁ ଏଇ ସବସିଡି ମଧ୍ୟ ଏଠି ଶୋ କରିବ। ଏଠି ମୁଁ ଯେଉଁ ଆପଣଙ୍କୁ ଯେଉଁ କଥା କହିଲି, ଏଠି ଲେଖା ହେଇଛି କ୍ଲିୟରଲି କି ଦରଖାସ୍ତ ପ୍ରାପ୍ତି ପରେ ବ୍ଲକ ସ୍ତରରେ ନିମ୍ନଲିଖିତ କାର୍ଯ୍ୟ ସମ୍ପାଦନ କରାଯାଇଥାଏ। ତ ଦେଖନ୍ତୁ, ଲେଖା ହେଇଛି ଆବେଦନକାରୀଙ୍କ ନାମରେ ପୂର୍ବରୁ 70,000 ଟଙ୍କା ଲୋନ୍ ଅଛି ନା ସେଟା ଯାଞ୍ଚ କରିବେ ସେମାନେ। ସେକେଣ୍ଡ ହେଉଛି ନିଜର ଆବେଦନକାରୀଙ୍କ ଗୃହ ମାନେ ପରିଦର୍ଶନ କରି ସେ ରହୁଥିବା ଘର ସ୍ଥିତି ଦେଖିବେ, ତାର ମଧ୍ୟ ସତ୍ୟାସତ୍ୟ ଚେକ୍ କରିବେ, ତାର ଠିକ୍ ଅଛି କି ନାହିଁ, କି ମିଛ ଡକ୍ୟୁମେଣ୍ଟ ସବମିଟ୍ କରୁଛି, ସେଟା ଫିଜିକାଲି ସେମାନେ ଭେରିଫାଏ କରିବେ। ଆଉ ତାପରେ ଦେଖନ୍ତୁ, ଲେଖା ହେଇଛି ଆବେଦନକାରୀଙ୍କର ବର୍ତ୍ତମାନ ଗୃହ ପ୍ରସ୍ତାବରେ ଜାଗାର ଜିଓ ଟ୍ୟାଗ୍ ଫଟୋ, ମାନେ ସିଏ ମୁଁ ଯେଉଁ କହିଲି ଆପ୍ଲିକେସନ୍ ଥ୍ରୁରେ ସେମାନେ ଫଟୋ ଉଠେଇ ଆପଣଙ୍କୁ ଜଣେଇବେ କି ଆପଣ ସେ ଫଟୋ ଚେକ୍ କରିବେ, ଫଟୋ ଉଠେଇବେ ସେ ଆପ୍ଲିକେସନରେ, ତାପରେ ତାକୁ ସବମିଟ୍ ମଧ୍ୟ ତାକୁ ଅନଲାଇନ୍ କରିବାକୁ ପଡ଼ିବ। ଯେମିତି ଆପଣ ଜାଣିଥିବେ, ଆଗରୁ ଯେଉଁ ମଝିରେ ଆସିଥିଲା, ମୋ ପାଇଖାନା ଆସିଥିଲା, ସେଟା ମଧ୍ୟ ଲୋକମାନେ ଫଟୋ ଉଠାଉଥିଲେ, ସେଇଭଳି ଏଇଠି ମଧ୍ୟ କାମ କରିବାକୁ ତମକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ମୋ ଯେଉଁ ଇନଫୋ କ୍ଷେତ୍ରରେ ସନ୍ତୁଷ୍ଟ। ସୋ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତା ସାଙ୍ଗେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ଏହିଭଳି ଭଲ ଭଲ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଉ ଯଦି ମନରେ କିଛି ବି ଡାଉଟ୍ ରହୁଛି, ଆପଣ କଲ୍ ମି ଫୋର୍ ଆପ୍ଲିକେସନରେ କଲ୍ କରିପାରିବେ। ତାର ମଧ୍ୟ ଲିଙ୍କ୍ ଡିସ୍କ୍ରିପ୍ସନ୍ ଆପଣଙ୍କୁ ଦେଇଦେଇଛି। ଆଉ ମୋ ଚ୍ୟାନେଲ୍ ଇନଷ୍ଟାରେ ଫଲୋ କରି ମଧ୍ୟ ମେସେଜ୍ କରିପାରିବେ, ନହେଲେ ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ମଧ୍ୟ ମେସେଜ୍ କରିପାରିବେ। ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ଆପଣଙ୍କୁ ମିଳିଯିବ। ପୁଣି ଦେଖା ଆମ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ବାଏ ବାଏ, ଜୟ ହିନ୍ଦ ଆଣ୍ଡ ଜୟ ଭାରତ।